ତୃତୀୟ ଲିଙ୍ଗୀଙ୍କ ପାଇଁ ନୂଆ ବାସଗୃହ ନିର୍ମାଣ ପାଇଁ ଭୂମିପୂଜନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ନୂଆ ଫାୟାର ଷ୍ଟେସନଠାରେ ଆଜି ଗଜପତି ଜିଲ୍ଲାର ତୃତୀୟ ଲିଙ୍ଗୀମାନଙ୍କ ପାଇଁ ବାସଗୃହ ନିର୍ମାଣ ଏବଂ ଥଇଥାନ ବ୍ୟବସ୍ଥା ପାଇଁ ଭୂମି ପୂଜନ କରାଯାଇଥିବା ଦେଖିବାକୁ ମିଳିଛି। ବହୁ ବର୍ଷରୁ ଏହି କିନ୍ନର ସମାଜ ବାସଗୃହ ପାଇଁ ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ବାସଗୃହ ନିର୍ମାଣ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକୁ ନେଇ ଆଜି ଗଜପତି ଜିଲ୍ଲାର ତୃତୀୟ ଲିଙ୍ଗୀ ସମାଜ ସଭାନେତ୍ରୀ ମଧୁ ବରାଡ଼, ସମ୍ପାଦିକା ଜସ୍ମିନ ଶେଖ ଖୁସି ବ୍ୟକ୍ତ କରି ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଗୋସାଣୀ ବ୍ଲକ ଜେଇଙ୍କ ସହ ଜିଲ୍ଲାର ତୃତୀୟ ଲିଙ୍ଗୀ ସମାଜର ସଦସ୍ୟଗଣ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଜସ୍ମିନ ଶେଖ ଆଉ ଗଜପତି କିନ୍ନର ସଂଘର ସମ୍ପାଦିକା।
ମ୍ୟାଡ଼ାମ, ଆଜି ଆପଣଙ୍କର ଘର କାମ ପାଇଁ ଶୁଭ ପଡ଼ିଲାଣି, ଆଉ କ'ଣ କହିବେ ସେ ଉପରେ? ଆଉ କେତେ ଦିନ ଅପେକ୍ଷା ପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ?
ସର୍ବପ୍ରଥମରେ ତ ବହୁତ ଖୁସିର ବିଷୟ ଆଜି ଆମ ପାଇଁ। ଦୀର୍ଘ 10 ବର୍ଷ ହେଲା ଆମେ ସଂଘର୍ଷ କରିଥିଲୁ ସରକାରଙ୍କ ଠାରେ ଆଉ ଆମମାନଙ୍କର ଥଇଥାନ ବ୍ୟବସ୍ଥା ପାଇଁ ଆମେ ବହୁତ ପ୍ରୟାସ କରିଥିଲୁ। ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ଆମେ ଅତି ସୁନ୍ଦର ସୁଯୋଗ ପାଇଛୁ, ଗୋଟେ ଜାଗା ଖଣ୍ଡେ ପାଇଛୁ, ଯେଉଁଟାକି ଆମର ସମଗ୍ର ଯେଉଁ ଗଜପତି ଜିଲ୍ଲାର କିନ୍ନର ସଂଘମାନଙ୍କ ପାଇଁ। ଆଉ ଏଇ ଯେଉଁଟା ବ୍ୟବସ୍ଥା କରାଯାଇଛି ଆମର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବିଭାଗ ତରଫରୁ ଏବଂ କଲେକ୍ଟରଙ୍କର ନେତୃତ୍ୱରେ ଏବଂ ବିଡ଼ିଓ ସାରଙ୍କର ଆନୁକୂଲ୍ୟରେ ଏଇ ଯେଉଁ ପ୍ରଚେଷ୍ଟାଟା ଆଜି ସଫଳତା ପାଇଅଛି। ଆଜି ଶୁକ୍ରବାର ଦିନ, ତାରିଖ 7 ତାରିଖ, ଆଉ ଆମର ଆଜି ଭୂମି ପୂଜା ହେଇଛି ଡକ୍ଟର ବାଞ୍ଜିରି ପାଖରେ, ଯେଉଁଟାକି କତଲକଇଠା ପଞ୍ଚାୟତ, ଆମର ଗୋସାଣୀ ବ୍ଲକରେ ଯାଉଛି ଅନ୍ତର୍ଗତ ଏ ଜାଗାଟା। ଆଉ ଏ ଜାଗା ପାଖାପାଖି 75 ଫୁଟ ଲମ୍ବା ଏବଂ ଚଉଡ଼ା ହେଉଛି 150 ଫୁଟ ଚଉଡ଼ା। ଏଇ ଜାଗା କ୍ଷେତ୍ରରେ ଆମେ ଆମର ଭୂମି ପୂଜା କରିକି ଆଜି ଶୁଭାରମ୍ଭ କରୁଛୁ ବିଲ୍ଡିଂ ଆରମ୍ଭ କରିବା ପାଇଁ। ଯାହା ସରକାରଙ୍କ ତରଫରୁ ନିୟମାବଳୀ ହିସାବରେ ଯାହା ପ୍ରଣାଳୀ କରାଯାଇଛି, ସେଇ ହିସାବରେ କାମ ଗୁଡ଼ିକ ଆରମ୍ଭ ହେଇଛି।
ନମସ୍କାର, ମୋର ନାଁ ହେଲା ମନୋଜ କୁମୁରା। ମୁଁ ଅଛି ବ୍ଲକ ଜେଇ। ଏଠି ଆଜି ଲେଆଉଟ୍ କରାଗଲା, ଯେଉଁଟା ଆମର ଥାର୍ଡ଼ ଜେଣ୍ଡରଙ୍କ ବିଲ୍ଡିଂଟା, ସେଲ୍ଟର ସେଟ୍ଟା ଅଛି। ସେଇଟା ତା'ର ସାଇଜ୍ ଅଛି 55 ଫୁଟକୁ 48 ଫୁଟ। ଆମେ ଚେଷ୍ଟା କରିବୁ ଏହାକୁ 4ରୁ 5 ମାସ ଭିତରେ କମ୍ପ୍ଲିଟ୍ କରିଦେବା ପାଇଁ। ବିଡ଼ିଓ ସାର୍ ବି ତାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ ତାକୁ ହ୍ୟାଣ୍ଡ ଓଭର କରିଦେବା ପାଇଁ ବିଡ଼ିଓ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ମୋତେ ବି କହିଛନ୍ତି ଶୀଘ୍ର କମ୍ପ୍ଲିଟ୍ କର ବୋଲି। ତେଣୁ ଆଜି ତାର ଭୂମି ପୂଜନ ହେଇଗଲା, ଲେଆଉଟ୍ ବି ହେଇଯାଇଛି। ସପ୍ତାହଟେ ଭିତରେ ଏଇଟା ଲେଭେଲିଂ ହେଇକି ସବୁ ଫାଉଣ୍ଡେସନ୍ କାମ ବି ଆରମ୍ଭ ହେଇଯିବ।
ତ ସାର୍, ଆମେ କହିପାରିବା ଯେ ଗୋଟେ ବର୍ଷଟି ଭିତରେ ଏମାନଙ୍କର ହସ୍ତାନ୍ତର ହେଇପାରିବ?
ବର୍ଷ ତ ମୁଁ ଭାବୁଛି ବର୍ଷ ଲାଗିବନି, 6 ମାସ, ମ୍ୟାକ୍ସିମମ୍ 6 ମାସ ଭିତରେ କମ୍ପ୍ଲିଟ୍ କରିକି ହସ୍ତାନ୍ତର କରିବା ପାଇଁ ଚେଷ୍ଟା କରିବୁ।